ଜୀବନଟା ଯଦି ଗୋଟେ କିନ୍ନର ଜୀବନ ଦେଖାଯାଏ, ତାହେଲେ ଏଇଟା ଗୋଟେ କଣ୍ଟକିତ ରାସ୍ତା ବୋଲି ଆଗରୁ ଆମେମାନେ ଭାବିଥିଲୁ। ମୋ ଘରଟା ହେଉଛି ବେଗୁନିଆ ବ୍ଲକ ନିକଟସ୍ଥ ଗଡ଼ତରା ଗାଁରେ। ମୁଁ ବାପା ମାଆଙ୍କର ବଡ଼, ତାଙ୍କ ହିସାବରେ ବଡ଼ ପୁଅ ଥିଲି, ଘରର ବଡ଼ ସନ୍ତାନ ହିସାବରେ ଜନ୍ମଗ୍ରହଣ କରିଥିଲି। ଏକ୍ଜାକ୍ଟଲି ଗୋଟେ ପରିବାରରେ ଯେମିତି ଗୋଟେ ପୁଅ ଜନ୍ମ ହେଲେ ଖୁସିର ମାହୋଲ ଥାଏ, ମୋ ପାଇଁ ବି ଏକ୍ଜାକ୍ଟଲି ସେଇଆ ଥିଲା। ବାପା ଜଣେ ପାଲା ଗାୟକ ଥିଲେ, ବୋଉ ଗୃହିଣୀ ଥିଲା। ତ ଜେଜେମା ଖୁସିରେ ମୋ ନାଁ ରଖିଥିଲା ମାୟାଧର। ମାୟାଧର ଏଇଥିପାଇଁ ରଖିଥିଲା କି ମଲାବେଳେ ଯଦି ଆଉ ଭଗବାନଙ୍କ ନାଁ ତା ପାଟିରେ ନ ଆସେ, ମୋ ନାଁଟାକୁ ଧରିକି ଡାକିଦେଲେ ସେ ମୁକ୍ତି ପାଇଯିବ ବୋଲି। ବାପାଙ୍କ ଯେହେତୁ ଘରର ବଡ଼ ଥିଲି, ତେଣୁ ବାପା ବୋଉଙ୍କର ବହୁତ ପ୍ରିୟ ଥିଲି। ବାପା ଯେଉଁଠି ବି ପାଲା, ଦଣ୍ଡନାଚ, ଯାତ୍ରା, ମେଳା ଯେଉଁଠିକି ଯାଆନ୍ତି, ମୋତେ ସାଙ୍ଗରେ ନେଇକି ଯାଆନ୍ତି। ତ ସେ ଜାଗାରେ ଯେଉଁ ସେତେବେଳେ କିନ୍ନରମାନେ କ୍ୟାରେକ୍ଟର କରୁଥିଲେ, ସେତେବେଳେ ପୁରୁଷମାନେ କିଛି କ୍ୟାରେକ୍ଟର କରୁଥିଲେ, ତ ସେଇ ଜିନିଷ ଗୁଡ଼ାକୁ ମୁଁ ଆସିକି କପି କରିକି ନାଚୁଥିଲି ଘରେ, ଅଣ୍ଟା ହଲେଇକି ସେଇ ହିସାବରେ ଡାଇଲଗ୍ ଡେଲିଭରି କରୁଥିଲି। ତ ସେ ସମୟରେ ପରିବାର ଲୋକଙ୍କୁ ଖୁସି ଲାଗୁଥିଲା, ସେମାନେ ତାଳି ମାରୁଥିଲେ। ବଟ୍ ସମୟ ସହିତ ଯେତେବେଳେ ବୟସ ବି ବଢ଼ିଲା, ଧୀରେ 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 ସ୍କୁଲରେ ମୁଁ ଆଡ଼ମିସନ୍ କଲି। ଭଲ ପଢ଼ୁଥିଲି ବି, ଭଲ ସ୍ପିଚ୍ ଦେଉଥିଲି, ଭଲ ଖେଳୁଥିଲି। ଆ ଭିତରେ କେତେବେଳେ କ'ଣ ଦେଖିକି କ୍ଲାସ୍ରେ, ଗାଁ ସାହିରେ ଭାଉଜ, ଜେଜେମା ଏମାନେ ସବୁ ମାଇଚିଆ ବୋଲି ଡାକିଲେ ମୁଁ ଜାଣିନଥିଲି। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା କି ମୋ ନାଁ ସହିତ ଗୋଟେ ସରନେମ୍ ଆଡ଼ ହେଇଯାଇଥିଲା। ମାୟାଧରଟା ମାଇଆ ବୋଲି କିଛି ଲୋକ ନିକନେମ୍ ଡାକୁଥିଲେ, ମାଇଆ ସହିତ ମାଇଚିଆ ବି ଲାଗିଯାଇଥିଲା। ମାଇଚିଆ ମାୟା ବୋଲି ଲୋକମାନେ ଡାକୁଥିଲେ। କିଛି ଲୋକ ଦେବେନି, ମାନେ ଛୋଟ ପିଲାମାନଙ୍କୁ ଯେମିତି ଗାଁରେ କହନ୍ତି ନାଇଁ, ମୋତେ କହୁଥିଲେ, ନାଇଁ, ତୁ ମାଇଚିଆଟା, ତୋତେ ବୋହୂ ଦେବେନି। ତ ଥରେ ଏମିତି ଆସିକି ଜେଜେମାଆକୁ ମୁଁ ମୁଣ୍ଡିଆ ମାରିକି ମାଆକୁ କହିଲି, ମା, ମାଇଚିଆ କ'ଣ? ତ ମା ମୋତେ କିଛି କହିବା ପୂର୍ବରୁ ଜେଜେମା ମୋତେ ଗୋଟେ ଗାଲରେ ଜାବଡ଼ା ଲଗେଇଥିଲା। ମୁଁ ଆଶ୍ଚର୍ଯ୍ୟ ହେଇଥିଲି ସେଇ ବୟସରେ, 8-10 ବର୍ଷ ବୟସରେ। ମା, ଜେଜେମାକୁ ପଚାରିଲି, ମା, ତୁ କାହିଁ ମାଇଲୁ? ନା, ତୋତେ ଏଇ ଖରାପ ୱାର୍ଡ଼ କିଏ କହିଲା? ମୁଁ କହିଲି, ସମସ୍ତେ ତ ମୋତେ ଡାକୁଛନ୍ତି, ଏଇଟା ଖରାପ ୱାର୍ଡ଼ କ'ଣ? ତ ମୋତେ କହିଲା, କିଏ ଡାକୁଛନ୍ତି? ମୁଁ ସେ ପଡ଼ିଶା ଘର ଜେଜେମା ଆଉ ଭାଉଜଙ୍କ ନାଁ କହିଲି। ମୋତେ ସେଇ ବୟସରେ ବି ନେଇକି ସେମାନଙ୍କ ଆଗରେ ନଙ୍ଗଳା କରିକି ଦେଖାଯାଉଥିଲା କି ନାଇଁ, ମୁଁ ପୁଅ, ମୁଁ ମାଇଚିଆ ନୁହେଁ। ତ ଏଇ ହିସାବରେ କ୍ଲାସ୍ 7, କ୍ଲାସ୍ 8 ମୁଁ ପାଠ ପଢ଼ିଲି। ଗୋଟେ ସମୟରେ ଗାଁ ଛାଡ଼ିକି ଭୁବନେଶ୍ୱର ଆସିଲି। ତ ଏଇ କ୍ଲାସ୍ 8, 9 ସମୟରେ ବି ଯେତେବେଳେ କି ପିଲାର ଆଡୋଲସେଣ୍ଟ ଟାଇମ୍ ଥାଏ, ସେତେବେଳେ ମୁଁ ଭଲ ପଢ଼ୁଥିଲି। ସାର୍ମାନେ ମୋତେ ବହୁତ ଭଲ ପାଉଥିଲେ, ସବୁ ଟିଚର୍ମାନେ ମୋତେ ବହୁତ ଭଲ ପାଉଥିଲେ। କିଛି ସାଙ୍ଗ ଭଲ ଥିଲେ, ଆଉ କିଛି ସାଙ୍ଗ ଖରାପ ବି ଥିଲେ। ତା ଭିତରେ ମୁଁ ଯେତେବେଳେ ଝିଅମାନଙ୍କ ପାଖକୁ ଯାଇକି କମ୍ଫର୍ଟେବୁଲ୍, ମାନେ ତାଙ୍କ ସହିତ ମିଶିବା ପାଇଁ ଚାହୁଁଥିଲି, ତ ସେତେବେଳେ ସେମାନେ କହୁଥିଲେ, ଏ ମାଇଚିଆଟା। ବଟ୍ ପୁଅମାନଙ୍କ ପାଖକୁ ଯେତେବେଳେ ଯାଉଥିଲି, ସିଏ ମୋତେ ଠେଲି ଦେଉଥିଲେ କି ତୁ ମାଇଚିଆଟା, ଯା ଝିଅମାନଙ୍କ ପାଖକୁ। ସେତେବେଳେ ଗୋଟେ ଭାରି ଅକ୍ୱାର୍ଡ଼ ଫିଲିଂ ହେଉଥିଲା ମୋତେ। ତାପରେ ଏମିତି ଗାଁକୁ ଥରେ ଲିପଷ୍ଟିକ୍ ଲଗେଇ ଦେଇଥିଲି ଗାଁରେ, ବାପା ମୋତେ ବାଡ଼େଇଥିଲେ। ଆଉ ବାପା ସୁଇସାଇଡ଼୍ କରିବା ପାଇଁ ଯାଇଥିଲେ। ତାଙ୍କ ସାଙ୍ଗମାନେ ତାଙ୍କୁ ଖରାପ କରିକି ଚିଡ଼ଉଥିଲେ କି ତୋ ପୁଅଟା ମାଇଚିଆଟାରେ ଏମିତି କ'ଣ ହେଉଛି ପାଞ୍ଚ ଲୋକ ବସିଲା ବେଳେ। ତ ସେବେ ସେଇ ବୟସରେ ବି ମୁଁ ନିୟମ କରିଥିଲି, ନାଇଁ ବାପା, ମୁଁ ମାଇଚିଆ ଭଳିଆ ହେବିନି, ମୁଁ ପୁଅ ପିଲା ଭଳିଆ ହେବି। ସ୍କୁଲ ଗଲାବେଳେ ବି କେହି ଲୋକ ଯେମିତି କେହି ନ ଚିଡ଼େଇବେ, ସାଙ୍ଗମାନେ ନ ଚିଡ଼େଇବେ, ସେଥିଲାଗି ନିଶ୍ୱାସ ବନ୍ଦ କରିକି ନିଜକୁ ଚାଲିବାକୁ ପଡ଼ୁଥିଲା। ଲୋକ ଟିକେ ଦେଖିଦେଲେ ସାଙ୍ଗେ ସାଙ୍ଗେ ଷ୍ଟ୍ରେଟ୍ ଚାଲିବାକୁ ଚାଲୁଥିଲୁ। ଲୋକ ଯେମିତି ପଳେଇଲା ପରେ ଟିକେ ନିଶ୍ୱାସ ହାଲକା କରିକି ଚାଲୁଥିଲୁ। ତ ସେଇଗୁଡ଼ା ବି ସେତେବେଳେ ମାନସିକ ସ୍ତରରେ ଭାରି ଘାଣ୍ଟୁଥିଲା ସେ ବୟସରେ କି ମୁଁ ତ କାହାର କିଛି ଡିଷ୍ଟର୍ବ କରୁନି, ମୁଁ ତ ଭଲ ପାଠ ପଢ଼ୁଛି, ବଟ୍ ମୁଁ ଟିକେ ଏମିତି ଅଣ୍ଟା ହଲେଇକି ଚାଲିବି କେତେବେଳେ ଝିଅ ପିଲା ଡ୍ରେସ୍। ସେତେବେଳେ ପୁରୁଷ ମହିଳା, ଜେଣ୍ଡର, ସେକ୍ସୁଆଲ୍ ଓରିଏଣ୍ଟେସନ୍ ଏଗୁଡ଼ା କିଛି ନଥିଲା। ତଥାପି ଗୋଟେ ବ୍ୟାରିୟର କ୍ରିଏଟ୍ ହେଇଥିଲା ଆମମାନଙ୍କ ପାଇଁ କି ଏଇଟା ମାଇଚିଆଟା, କିଛି କରିପାରିବନି। ଦେନ୍ ତାପରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ପରିବାରର ଷ୍ଟ୍ରିକ୍ଟ ଥିଲା କି ନାଇଁ, ତୁ ମାଇଚିଆ ଭଳିଆ ହେବନି, ନିଜକୁ ଝିଅ ଭଳିଆ ଦେଖେଇ ହେବୁନି, ଗାଁରେ ତୋ ଲାଗି ଆମେ ବହୁତ ସହିଛୁ, ତୁ ଭୁବନେଶ୍ୱରରେ ଆସିକି ସେମିତି କରିବୁନି। ତ ଏଠି କିଛି ଦିନ ରହିଲା ପରେ ମୁଁ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କଲି। ମୋର ପଢ଼ା ବି ଚାଲିଥାଏ। କ୍ଲାସ୍ 8 ଠୁ ମୁଁ ଗାଁରୁ ପଳେଇ ଆସିଥିଲି। ଏଠି ପରୀକ୍ଷା ଦେଇ ପଢ଼ିକି ଯାଇକି ଗାଁରେ ମୁଁ ଏକ୍ଜାମ୍ ଦେଉଥାଏ। ହଠାତ୍ ଡ୍ୟାନ୍ସ କ୍ଲାସ୍ରେ ଗୋଟେ ସାଙ୍ଗ ସହିତ ଦେଖା ହେଇଥାଏ। ସେ ବେଳକୁ ଇଚ୍ଛା ହେଲାଣି ନବମ, ସେତେବେଳକୁ କ୍ଲାସ୍ ନାଇନ୍ଥ ବେଳକୁ ପାଖାପାଖି 14-15 ବର୍ଷ ହେଇଯାଇଥାଏ। ହେୟାର ଗ୍ରୋଥ୍ କରିବାକୁ ଇଚ୍ଛା ହେଉଥାଏ, ଆଇବ୍ରୋ ସେପ୍ କରିବାକୁ ଇଚ୍ଛା ହେଉଥାଏ, କେତେବେଳେ କେମିତି ଲୁଚିକି ଲିପଷ୍ଟିକ୍ ଟିକେ ଲଗାଇବା ପାଇଁ ଇଚ୍ଛା ହେଉଥାଏ, କିନ୍ତୁ ଘରର ପୁରା ବାରଣ ଥାଏ।
କି ଭୁବନେଶ୍ୱରରେ ଯେମିତି ଲୋକମାନେ ଆମକୁ କେହି ଟାହି ଟାପରା ନ କରନ୍ତି, ଗାଁରେ ତୁ ଆମକୁ ବହୁତ ଇଏ କରିଥିଲ। ବାପା ବାରମ୍ବାର ଆତ୍ମହତ୍ୟା କରିବାର ଧମକ ଦେଉଥାନ୍ତି। ତ ଯେହେତୁ ବାପା ଜଣେ ପାଲା ଗାୟକ ଥିଲେ, ଗୋଟେ ମାପଚୁପ ପରିବାର ଥିଲା, ଆମେମାନେ ସମସ୍ତେ ବାପା ବୋଉଙ୍କ କଥା ମାନୁଥିଲୁ, ବଡ଼ମାନଙ୍କୁ କେମିତି ରେସପେକ୍ଟ ଦିଆଯିବ ସେଥିପାଇଁ ବହୁତ କନସର୍ନ ଥିଲୁ। ଦେନ୍ ସେ ସାଙ୍ଗ ଗୋଟେ ସେ ଡ୍ୟାନ୍ସ କ୍ଲାସ୍ରେ ଆଉ ଗୋଟେ ସାଙ୍ଗ ଏମିତି ହଠାତ୍ ମୋତେ ଦେଖାହେଇଛି, ଗୋଟେ ଝିଅକୁ ଝିଅ ଯେମିତି ସମ୍ବୋଧନ କରେ, ଏକ୍ଜାକ୍ଟଲି ଆମେ ସେ ମୋତେ "ହଁ ଲୋ, ତୁ ବହୁତ ସୁନ୍ଦର ଦେଖାଯାଉଛୁ", ଏଇ ପର୍ଟିକୁଲାର ଏଇ ୱାର୍ଡ଼ଟା ଯେତେବେଳେ କହିଛି, ମୋତେ ଲାଗିଛି କି ସାରା ବିଶ୍ୱରେ ମୁଁ ଏକୁଟିଆ ନୁହେଁ, ବୋଧହୁଏ ମୋ ଭଳି ଆହୁରି କିଛି ପିଲା ଅଛନ୍ତି ଯେଉଁମାନେ ବି ଏଇ କ୍ୟାଟେଗୋରୀର। ସେ କହିସାରିକି ନିଜକୁ ସଂଯତ କରି ନେଇଛି ଆଣ୍ଡ ସେ ମୋତେ କହିଛି ଦୁଃଖୀ, "I am very sorry" ଏ ବଗେରା ସବୁ କହିଲା ପରେ ମୋତେ ବହୁତ ଭଲ ଲାଗିଛି। ମୁଁ ତା ହାତକୁ ଥାପି କହିଛି, ନାଇଁ, ମୁଁ ଚାହେଁ ମୋତେ ଏମିତି କିଏ ଡାକିଲେ, ଯଦି ତୁମେମାନେ ତୁମେ ଯଦି କମ୍ଫର୍ଟେବୁଲ୍, ତାହେଲେ ମୁଁ ବି ତୁମକୁ ସେମିତି ଡାକିବି। ଦୁଇ ଜଣଙ୍କ ଭିତରେ ବହୁତ କଥାବାର୍ତ୍ତା ହେଇଛୁ। ତାପରେ ଏଠି ଆଇଜି ପାର୍କ ଯାଇଛି, ଆଇଜି ପାର୍କରେ ଲୋକଙ୍କୁ ଦେଖିଛି, ମୁଁ ଏକୁଟିଆ ଏମିତି ନୁହେଁ, ଆହୁରି କିଛି ଲୋକ ବି ଏଠି ପାର୍କରେ ବୁଲନ୍ତି, ଲୁଚି ଛପିକି ଦେଖା ହୁଅନ୍ତି, ସେମାନଙ୍କ ଭିତରେ ବସିକି ସେମାନେ କଥାବାର୍ତ୍ତା ହୁଅନ୍ତି। ଯେହେତୁ ଆଗରୁ ଗୋଟେ ପ୍ଲେସ୍ ନଥିଲା ଆଉ ଏଇଟା ଗୋଟେ ବହୁତ ବଡ଼ ବ୍ୟାଧି ବୋଲି ଲୋକମାନେ କହୁଥିଲେ। ଏଇସବୁ ଘଟଣା ଭିତରେ ପରିବାର କାନକୁ ପୁଣି ଖବର ଯାଇଛି କି ମୁଁ ସେମିତି ହେଉଛି ବୋଲି। ତେଣୁ ବାପା ମୋତେ ଗାଳି କରିଲେ, ବୋଉ ମୋତେ ଗାଳି କଲା। ତେଣୁ ମୁଁ ଘରଠୁ ଅଲଗା ହେଇକି ରହିବା ପାଇଁ ଚିନ୍ତା କରିଛି। ବୋଉକୁ କହିକି କି ମୁଁ ଡ୍ୟାନ୍ସ କ୍ଲାସ୍ରେ ଆଡ଼ମିସନ୍ କରିବି, ଇଏ କରିବି, ଛୋଟ ଘର ଆମର ଜାଗା ହେଉନି, ମୁଁ ଏଇ ସାହିରେ ଆଉ ଗୋଟେ ଅଲଗା ଘର ଭଡ଼ା ନେଇକି ରହୁଛି କହିକି 170 ଟଙ୍କା ଭଡ଼ା ଦେଇ ଘରେ ମୁଁ ଅଲଗା ରହିଛି ଏବଂ ଚଳିବା ପାଇଁ ବାଲି ସିମେଣ୍ଟ କାମ କରିବା ପାଇଁ ମଧ୍ୟ ଯାଇଛି। ବାଲି ସିମେଣ୍ଟ କାମ କଲା ଭିତରେ ଧର୍ଷଣର ଶିକାର ମଧ୍ୟ ହେଇଛି, ଯେଉଁଟାକି କାହା ଆଗରେ ମୁଁ କହିପାରିନି। 4 ଦିନ କାନ୍ଦିଛି, ଘର ଭିତରେ କେବଳ ଶୋଇକି ରହିଛି। ସେଇ ସାଙ୍ଗ ମୋର ବହୁତ ଦୁଃଖରେ, ମାନେ ବହୁତ କଷ୍ଟରେ ଯାଇକି ମେଡ଼ିସିନ ଷ୍ଟୋରରୁ ଆପ୍ଲିକା ମେଡ଼ିସିନ ଆଣିକି ମୋତେ ଦେଇଛି, ମୁଁ ସେନ୍ସିଟିଭ୍ ଜାଗାରେ ଲଗେଇଛି। ତ ଏଗୁଡ଼ା ସବୁ ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ, ଏଇଟା ଏକୁଟିଆ ମୀରା ପରିଡ଼ାର ଷ୍ଟୋରି ନୁହେଁ। ଲଟ୍ ଅଫ୍ ମୀରା ପରିଡ଼ା ଏମିତି ପ୍ରତ୍ୟେକ ଦିନ ସହନ୍ତି। ଏଇଠି ଗୋଟିଏ କଥା ସମସ୍ତଙ୍କୁ କହିବି, ଆପଣଙ୍କୁ ମଧ୍ୟ କହିବି, ଯଦି ରାସ୍ତା ଉପରେ ଠିଆ ହେଲେ କିନ୍ନରମାନଙ୍କ ପାଖକୁ କଷ୍ଟମର ଯାଉଛନ୍ତି, ଦେନ୍ କିନ୍ନର ଗୋଟେ କେମିତି ରେପ୍ ହେଇପାରିବନି? ଗୋଟେ ଟ୍ରାନ୍ସଜେଣ୍ଡର କେମିତି ରେପ୍ ହେଇପାରିବନି? କିନ୍ତୁ ଲୋକ ଲଜ୍ଜାକୁ ନେଇକି ଏମାନେ କାହା ଆଗରେ କହିପାରନ୍ତିନି। ଆଉ ସେକ୍ସୁଆଲ୍ ଆବ୍ୟୁଜ୍ଟା ଫ୍ୟାମିଲିରୁ ହିଁ ଷ୍ଟାର୍ଟ ହୁଏ ଏମାନଙ୍କ ପ୍ରତି, ଯେଉଁଟାକି ମୋ ପ୍ରତି ହେଇଥିଲା। ତାପରେ ବାଲି ସିମେଣ୍ଟ କାମ କଲା ପରେ, ଏଇ ସବୁ ଜିନିଷ ଦେଖିଲା ପରେ ମୁଁ ଯାଇକି କଦଳୀ ବିକିଛି ରାଜମହଲ ଛକରେ, ପାମ୍ପଡ଼ ବିକ୍ରି କଲି, ରଙ୍ଗ କାମ କଲି, ଗୋଟେ ସିଗାରେଟ୍ କମ୍ପାନୀରେ କାମ କରିଛି। ସବୁ ଜାଗାରେ ଯେତେ ଯାହା କଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଥୋପ ଦିଆଯାଉଥିଲା କି ଏଇଟା ମାଇଚିଆଟା, ଏଇଟା କିଛି କରିପାରିବନି। ଆଣ୍ଡ ଅନଫର୍ଚୁନେଟଲି ମୁଁ ଯେଉଁ କାମ ବି କରୁଥିଲି, ସକ୍ସେସ୍ ହେଇପାରୁନଥିଲି। କେଉଁ ଜାଗାରେ ମୋତେ ମାଇଚିଆ ବୋଲି ବାହାର କରାଯାଉଥିଲା, ତ କେଉଁ ଜାଗାରେ କାମ କରିବା ପାଇଁ ଗଲେ ମାଇଚିଆ ବୋଲି ମୋତେ ପାରିଶ୍ରମିକ ମିଳୁନଥିଲା। ତେଣୁ ତାପରେ ନିଜେ ଗୋଟେ ଟ୍ରାଭେଲ୍ ଏଜେନ୍ସିରେ କାମ କଲି। ଟ୍ରାଭେଲ୍ ଏଜେନ୍ସିରେ କାମ କରିସାରିଲା ପରେ ଗୋଟେ ଟ୍ରାଭେଲ୍ ଏଜେନ୍ସି ନିଜେ କଲି। ଟ୍ରାଭେଲ୍ ଏଜେନ୍ସିଟା ବି ମୋର ଭାଙ୍ଗିଗଲା ଗୋଟେ ଫ୍ଲାଇ ଓଭର ବ୍ରିଜ୍ ଲାଗି। ତାପରେ ପରିବାର ଲୋକ ମୋତେ ବାହାର କରିଦେଲେ ଗୋଟେ ଝିଅ ସହିତ, ଡିଭୋର୍ସ ବି ହେଲା, ପୋଲିସ ଷ୍ଟେସନ ବି ଗଲି, ପୋଲିସ ଷ୍ଟେସନରେ ବି ଯାହା ହେବା କଥା, କୋର୍ଟରେ ଯାହା ହେବା କଥା ହେଲା। ଦେନ୍ ବମ୍ବେ ବିଷ ଖାଇଦେଲି। ବିଷ ଖାଇଦେଲା ପରେ ବି ଅନସକ୍ସେସ୍। ଦେନ୍ ବମ୍ବେ ଗଲି। ବମ୍ବେରେ ଯାଇକି କିନ୍ନର ସମ୍ପ୍ରଦାୟ ଜାଣିପାରିଲେ, ତାଙ୍କ ଭିତରୁ କିଛି ଲୋକ ଷ୍ଟେସନରେ ମୋତେ ଦେଖିଲେ, ମୋ ହାବଭାବ ଚାଲିଚଳନରୁ ମୋତେ କିନ୍ନର ବୋଲି ଜାଣିପାରିଲେ। ନେଇକି କିନ୍ନର କଲଚରକୁ ଆଡ଼ପ୍ଟ କଲି। କିନ୍ନର କଲଚରକୁ ଆଡ଼ପ୍ଟ କରିସାରିଲା ପରେ ବଞ୍ଚିବା ପାଇଁ ଯେଉଁ ରାସ୍ତାରେ ମାଗନ୍ତି, ଟୋଲ୍ ଗେଟ୍କୁ ଯାଆନ୍ତି, ଦେନ୍ ବଜାର ମାଗନ୍ତି, ସେଇଟା ବି କଲି। ସେଥିରେ ବି ମନ ଇଏ କଲାନି, ମୁଁ ମାଗିବିନି। ଦେନ୍ ନିଜେ ବି ପ୍ରଷ୍ଟିଚ୍ୟୁସନ୍ କରିବା ପାଇଁ ଦିନେ ଯେତେବେଳେ ପାଖରେ ପଇସା ନଥିଲା, ରାସ୍ତା ଉପରେ ଠିଆ ହେଲି। ସେଇଟା ବି ମୁଁ କହିଲି, ନା, ମୁଁ ଗୋଟେ ମଣିଷ, ଏ କାମ କରିପାରିବିନି। ସେଠୁ ବି ଆସିଲି। ଦେନ୍ ଗୋଟେ ଅର୍ଗାନାଇଜେସନରେ ସେଠି କାମ କଲି, ଅସ୍ତିତ୍ୱ ବୋଲି ଗୋଟେ ଅର୍ଗାନାଇଜେସନ୍। ସେଠୁ କାମ ଶିଖିକି ଆସିକି ଏଠି ସଖା ଅଫିସ୍ ଷ୍ଟାର୍ଟ କଲି। ଯେତେବେଳେ କାମ ଆରମ୍ଭ କଲି 2004-5ରେ, ଏଠୁ ସଖା ଅଫିସ୍ ଷ୍ଟାର୍ଟ ହେଲା। ଏଠି ମୁଁ କେବଳ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ କାମ ଷ୍ଟାର୍ଟ କରିନଥିଲି। ମୁଁ ସେଦିନ ସ୍ୱପ୍ନ ଦେଖିଥିଲି କି ଏମିତି କିଛି କାମ କରିବି ଯେଉଁଥିରେ ମାସ୍ ଚେଞ୍ଜ ହେବ। ଲାଇକ୍ ବ୍ଲଡ଼, ପ୍ରଥମ ଥର ପାଇଁ ମୁଁ ଆମ ଓଡ଼ିଶା ସହିତ ମିଶିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲି। ଦେନ୍ ପ୍ଲାଣ୍ଟେସନ୍, ଦେନ୍ ଗରିବ ଝିଅକୁ ବାହାଘର କରିବା, ତାପରେ ଫ୍ଲଡ଼୍ ଭିକ୍ଟିମ୍ ଏରିଆରେ ଯାଇକି ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରିବା, କୌଣସି ନିରାଶ୍ରୟ ଲୋକକୁ ପଇସା କଲେକ୍ସନ୍ କରିକି ଲୋକମାନଙ୍କଠୁ ସାହାଯ୍ୟ କରିବା, ଅନୱାଣ୍ଟେଡ଼ ଲାସ୍କୁ ନେଇକି ମଶାଣିରେ ଦାହ କରିବା। ଏମିତି କିଛି କାମ ରହୁନଥିଲା ଯେଉଁଟାକି ମୁଁ କରିବା ପାଇଁ ମୁଁ ଚାହୁଁଥିଲି କି ଲୋକମାନେ ଦେଖନ୍ତୁ, ଏ କିନ୍ନରମାନେ ବି ସୋସାଇଟିର ଗୋଟେ ପାର୍ଟ, ଆଉ ଏମାନେ କେବଳ ଟ୍ରେନରେ ବେଗିଂ କରନ୍ତିନି କି ରାସ୍ତାରେ ଠିଆ ହୁଅନ୍ତିନି, ଏମାନଙ୍କର ବି ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଧୀରେ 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 ଧୀରେ, thanks to Odisha Media House, ଯେଉଁମାନେ ବହୁତ ପରିମାତ୍ରାରେ ଆମକୁ ଆପ୍ରିସିଏସନ୍ କଲେ, ଆମ ଇସ୍ୟୁକୁ ହାଇଲାଇଟ୍ କଲେ, ଯାହାର ଫଳସ୍ୱରୂପ ଆମେମାନଙ୍କୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କଲା। ସୁପ୍ରିମକୋର୍ଟ ଜଜମେଣ୍ଟ ଆମ ପାଇଁ ଆସିଲା। ରିସେଣ୍ଟଲି ଗତକାଲି ଆମମାନଙ୍କ ପାଇଁ ଆମର ସେକ୍ସୁଆଲ୍ ଓରିଏଣ୍ଟେସନ୍କୁ ନେଇକି IPC 377 ଆସିଲା। ମୁଁ ଓଡ଼ିଶାର ବେଷ୍ଟ ସୋସିଆଲ ଆକ୍ଟିଭିଷ୍ଟ ଆୱାର୍ଡ଼ ବି ରାଜ୍ୟ ଯୁବ ଓ ଖେଳ ବିଭାଗ ତରଫରୁ ପାଇସାରିଛି। ପ୍ରଥମ ଥର ପାଇଁ ପୁରୁଷ ମହିଳାଙ୍କୁ ଦିଆଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସମ୍ମାନିତ କରିଛନ୍ତି। ଦେନ୍ ସାଉଥ୍ ଏସିଆ କନଫରେନ୍ସ ବ୍ୟାଙ୍କକରେ ବି ମୁଁ ଯାଇକି ମୁଁ ପାର୍ଟିସିପେଟ୍ କରିଛି, "What is the leadership and governance?" Then ଆମେରିକାର ଇଣ୍ଟରନ୍ୟାସନାଲ୍ ଭିଜିଟର ଲିଡରସିପ୍ ପ୍ରୋଗ୍ରାମରେ White House, House of Congress and 100 150ରୁ organisation, government ଆଉ non government office, university visit କରିଛି କି ସେଠାର ଜେଣ୍ଡର ପଲିସି କ'ଣ, ଏଠାର ଜେଣ୍ଡର ପଲିସି କ'ଣ, ଆମେମାନେ କେମିତି ଜେଣ୍ଡର ଇକ୍ୱାଲିଟିଟାକୁ ଦେଖୁ, ସେମାନେ କେମିତି ଦେଖନ୍ତି। ତାକୁ ଛାଡ଼ି ସାରିଲା ପରେ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଆଉ ଓଡ଼ିଶା ଏଡ୍ସ ସେଲ୍ ତରଫରୁ ମୁଁ ମାଷ୍ଟର ଟ୍ରେନର ମଧ୍ୟ HIV AIDS, ଓସାକ୍ସ, ଓଡ଼ିଶା ଷ୍ଟେଟ୍ ଏଡ୍ସ ସେଲ୍ ଆଉ ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର, ଯେଉଁଥିଲାଗି ମୋତେ 2016ରେ HIV Alliance India, UNDP and National Health Department ସେଣ୍ଟରର ମୋତେ best transgender leader in India award ବି ଦେଇଛନ୍ତି ଏବଂ 300ରୁ ଅର୍ଗାନାଇଜେସନ୍ ଅଧିକା ଅର୍ଗାନାଇଜେସନ୍ ମୋତେ ରେକଗ୍ନାଇଜେସନ୍ କରିଛନ୍ତି। ଆମ ଭାରତବର୍ଷ କଥା ଯଦି ଆମେ ଚିନ୍ତା କରିବା, ଏଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କହୁଛେ। ଆମେ ଥାର୍ଡ଼ ଜେଣ୍ଡର ହିସାବରେ 2014ରୁ ବି ରେକଗ୍ନାଇଜେସନ୍ ପାଇଛୁ। ବଟ୍ ଯେତେବେଳେ ମୁଁ ଏଠି ମୋତେ ଶାଢ଼ୀ ପିନ୍ଧିବା ପାଇଁ ଦିଆଯାଉଛି, ମୋତେ ଏଠି ମୁଁ କେଉଁ କଲର୍ ପସନ୍ଦ କରିବି ମୋତେ ଦିଆଯାଉଛି ଅଧିକାର କି ତୁମେ ତୁମର କେଉଁ କଲର୍ ତୁମେ ପସନ୍ଦ କରିପାରିବ, ତୁମେ କେଉଁ ଡ୍ରେସ୍ ଇଏ କରିବ, ତୁମେ କେଉଁ ଖାଇବା ଖାଇପାରିବ, ତୁମେ କେଉଁ ଫେଷ୍ଟିଭାଲ୍ ମନେଇ ପାରିବ, ସେଲିବ୍ରେସନ୍ କରିପାରିବ। ବଟ୍ ଯେତେବେଳେ ସେକ୍ସୁଆଲ୍ ଆକ୍ଟିଭିଟି କଥା ଆସୁଛି, ସେକ୍ସୁଆଲ୍ ଓରିଏଣ୍ଟେସନ୍ କଥା ଆସୁଛି, ସେତେବେଳେ ମୋ ଜଣେ ଆଡଲ୍ଟସ୍, ମୋର ଜଣେ କନସେନ୍ସୁଆଲ୍ ଆଡଲ୍ଟସ୍ ପାର୍ଟନର୍ ସହିତ ପ୍ରାଇଭେସି ମେଣ୍ଟେନ୍ କରିକି ମୋ ବେଡ଼ରୁମ୍ ଭିତରେ କ'ଣ କରିବି, ସେଇଟା ମୋ ପଡ଼ିଶା, ମୋ ପ୍ୟାରେଣ୍ଟସ୍, ମୋ ଆଇନ ସ୍ଥିର କରିବ। ଏଇଟା ଗୋଟେ ଭେରି, ଗୋଟେ ପଟେ ଆମେ ଇକ୍ୱାଲିଟି କଥା କହୁଛେ, ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହୁଛେ, ଯେଉଁଥିରେ କି ଆର୍ଟିକଲ୍ 14, 15, 21 ଏଗୁଡ଼ା ସବୁ ଅଛି। ଆଉ ସେଥିରେ ସ୍ପେସିଆଲି ମେନସନ୍ ହେଇଛି କି ମୁଁ ମୋ ଏକ୍ସପ୍ରେସ୍ କରିପାରିବି ନିଜକୁ, ମୁଁ ନିଜେ କହିପାରିବି, ମୁଁ ମୋତେ କେଉଁଟା ପସନ୍ଦ ମୁଁ ସେଇଟା କରିପାରିବି, ଯେଉଁଟାକି ଆଉ ଜଣଙ୍କ ବଞ୍ଚିବାରେ ବ୍ୟାଘାତ ସୃଷ୍ଟି କରୁନଥିବ। ଦେନ୍ ସେକ୍ସୁଆଲ୍ ଓରିଏଣ୍ଟେସନ୍ ଇଏ ହେଲା ବେଳକୁ ବେଡ଼ରୁମ୍ରେ ମୁଁ କାହିଁକି କରିବି? ଏଇଟା ଗୋଟେ ବହୁତ ଭଲ ଜଜମେଣ୍ଟ। ନିଶ୍ଚିତ ରୂପରେ ଯେଉଁ ଜଜମେଣ୍ଟ ଆସିଛି କି ସହମତି ଭିତ୍ତିକ, ନା କି ରାସ୍ତା ଉପରେ ମୋର କିଏ ପସନ୍ଦ ହେଲା ମୁଁ ଯାଇକି ତାକୁ ଭିଡ଼ି ନେଇ ଆସିବି। ତାଙ୍କର ବି ସହମତି ଥିବ, ମୋର ବି ସହମତି ଥିବ, ତ ଏଇଟା it is a good decision.